ନମସ୍କାର, ଉପହାରକୁ ଆପଣମାନଙ୍କୁ ଆଜି ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆଜି ପୁଣି ଥରେ ମୁଁ ହାଜିର ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବ୍ୟଙ୍ଗ କବିତା ନେଇ, ଯାହାକି ମୋର ବହି ହାଇରେ କବିରେ ପ୍ରକାଶିତ। ଆଉ ଆପଣ ଏ ବହିକୁ ବି ଚାହିଁଲେ କିଣିକି ପଢ଼ିପାରିବେ, କିନ୍ତୁ ମୁଁ ଚାହୁଁଛି ଆପଣଙ୍କୁ ଗୋଟେ କବିତା ଏ ବହିରୁ ଶୁଣାଇବା ପାଇଁ। ଆଜିକାଲି ଆଜ୍ଞା ଲକଡାଉନରେ ସମସ୍ତେ ଘରେ ବନ୍ଦ, ଆତିଥ୍ୟ ହୁଏତ କମିଯାଇଛି, କିନ୍ତୁ ଆଜିକାଲି ଆତିଥ୍ୟ ସତ୍କାର କରିବା ବା ଅତିଥି ସତ୍କାର କରିବା କେତେ ଯେ ଆନନ୍ଦଦାୟକ ଆଉ କେତେ କଷ୍ଟଦାୟକ, ସେ କଥା ଆପଣ ଏ କବିତାରୁ ବେଶ ବୁଝିପାରିବେ। ପିଲାଦିନ କଥା ମନେ ଅଛି ମୋର, ଘରକୁ ଆସିଲେ କୁଣିଆ ଆମର, ବାପା କହୁଥିଲେ ପାଣି ଢାଳି ଆଣି ଗୋଡ଼ ଧୋଇଦିଅ, ଅତିଥି ଦେବତା ସମାନ। ଆଜିକାଲି କିନ୍ତୁ କୁଣିଆ ଆସିଲେ ଆମ ଘରଣୀଙ୍କ ବଢ଼ିଯାଏ ଭାରି ଟେନସନ୍। ଏଇ ଲକଡାଉନରେ ଘରଣୀ ଆମର ବୁଲି ଯାଇଛନ୍ତି ବାପ ଘରକୁ, ତେଣୁ ଏକା ଏକା ବସି ବୋର୍ ହେବି କାହିଁ, ଭାବିଲି ଯାଉଛି ବୁଲିଯିବି ଟିକେ ସାଙ୍ଗ ଘରକୁ। ସେତିକି ବେଳକୁ ମନେ ପଡ଼ିଲେ ବନ୍ଧୁ ସାରଙ୍ଗ, ସେତିକି ବେଳକୁ ମନେ ପଡ଼ିଲେ ବନ୍ଧୁ ସାରଙ୍ଗ। ଫୋନ୍ କରିକି କହିଲି, ସାଙ୍ଗ ଜମେଇକି ଗୋଟେ ଖାନା ପିନା କର, ଜମେଇକି ଗୋଟେ ଖାନା ପିନା କର, ମୁଁ ତୋ ଘରକୁ ଯାଉଛି। ସେ କହିଲା, ହଁ ଆସିବୁ ଯଦି ଆ, ମୁଁ ଆଜିକାଲି ମୋ ଶ୍ୱଶୁର ଘରେ ରହୁଛି। ଏପଟେ ଶାଶୁ ସେପଟେ ସ୍ତ୍ରୀ, ମଝିରେ ମୋର ବାଜିଗଲାଣି 12। ବିଶ୍ୱାସ କର ସାଙ୍ଗ, ଏ ବାସନ ଧୁଆ ଝାଡ଼ୁ ପୋଛା ପାଇଁ ଗୋଟେ କାମବାଲାଟେ ନିହାତି ଦରକାର। ତୁ ଆସିଲେ ସାଙ୍ଗ ଭାରି ଭଲ ହେବ, ତୁ ଆସିଲେ ସାଙ୍ଗ ଭାରି ଭଲ ହେବ। କହ, ଏ ବିପଦ ବେଳରେ ସାଙ୍ଗ ହିଁ ତ କାମରେ ଆସିବ। ତା କଥା ଶୁଣିକି ମୋର ଭାରି ରାଗ ହେଲା, ତା କଥା ଶୁଣିକି ମୋର ଭାରି ରାଗ ହେଲା। କ'ଣ ସିଏ ମୋତେ ତା ଚାକର ଭାବିଲା? ଫୋନ୍ କାଟିଲି ଆଉ ଭାବିଲି ଏଥର କାହା ପାଖକୁ ଫୋନ୍ କରିବି। ସେତିକି ବେଳେ ମନେ ପଡ଼ିଲେ ବନ୍ଧୁ ପ୍ରିୟଦର୍ଶୀ, ମନେ ପଡ଼ିଲେ ବନ୍ଧୁ ପ୍ରିୟଦର୍ଶୀ। ଫୋନ୍ ଲଗେଇଲି, କହିଲି ତାଙ୍କୁ ହସି ହସି, ଭାଇ କେଉଁଠି ଅଛ, କେମିତି ଅଛ, ତମ କଥା ଭାରି ମନେ ପଡ଼ୁଛି, ଘର ଲୋକ ସବୁ କେମିତି ଅଛନ୍ତି, ମନେ ମନେ ଭାବୁଛି ଟିକେ ଯାଇ ତମ ଘର ଆଡ଼େ ବୁଲି ଆସନ୍ତି। ବଖାଣି ବସିଲା ସିଏ ତା ଦୁଃଖ, ପୁଅର ହେଲାଣି ପରୀକ୍ଷା ପାଖ, 3 ଦିନ ହେଲା ଘରଣୀ ଯାଇଛି ଭଉଣୀ ଘର, ମୋର ବି ଇଚ୍ଛା ମୁଁ ବି ଟିକେ ଯାଆନ୍ତି ବୁଲି। ଏଇ 2 ଦିନ ହେଲା ଫୋନ୍ କରିଥିଲା କଲେଜ ଦିନର ପ୍ରେମିକା ଜୁଲି। ତୁ ଆସିଲେ ମୋ ଯାଆନ୍ତା ଦୁଃଖ, ଘର ଜଗିବାକୁ କେଉଁଠୁ ମିଳିବେ ତୋ ଠାରୁ ଭଳି ବିଶ୍ୱାସୀ ଲୋକ। ରାଗରେ କାଟିଲି ଫୋନ୍ ତାର, ଭାବିଲା କି ମୋତେ ଚୌକିଦାର, ନାଇଁ ନାଇଁ, ଭାବିଲା କି ମୋତେ ଚୌକିଦାର। ଅବଶ୍ୟ ଶୁଣି ତା ଚୋରା ପିରତି, ଅବଶ୍ୟ ଶୁଣି ତା ଚୋରା ପିରତି, ମୋର ବି ମନେ ପଡ଼ିଲା ପ୍ରୀତି। ଇଚ୍ଛା ହେଲା ପୁଣି ତାଜା କରିବାକୁ ହଜିଲା ଦିନର ପୁରୁଣା ସ୍ମୃତି। 2 ଘଣ୍ଟା କାଳ ଖୋଜି ଡାଏରୀ ନମ୍ବରଟି ତାର ସଂଗ୍ରହ କରି ଅତି କୋମଳ ସ୍ୱରରେ କହିଲି, ପ୍ରିୟେ ଚିହ୍ନି ପାରୁଛ କି ମୋତେ? ଅତି କୋମଳ ସ୍ୱରରେ କହିଲି, ପ୍ରିୟେ ଚିହ୍ନି ପାରୁଛ କି ମୋତେ? ଉତ୍ତରରେ ଆସିଲା, ଫୋନ୍ ରଖିବୁ ନା ଥାନାରେ ଦେବି ତତେ? ଆଜ୍ଞା ଫୋନ୍ଟା କଟିଗଲା। ମନେ ମନେ ଭାବିନେଲି ବୋଧେ ରଙ୍ଗ ନମ୍ବର ଥିଲା। ତାପରେ ମନେ ପଡ଼ିଲା ବନ୍ଧୁ ଅଭିମନ୍ୟୁ, ତାପରେ ମନେ ପଡ଼ିଲା ମୋର ଅଭିମନ୍ୟୁ କଥା। ଅବଶ୍ୟ ସେ ଘୋଡ଼ା ମଦୁଆଟା, ହେଲେ ତା ଘରକୁ ଗଲେ କେମିତି ହୁଅନ୍ତା? ଉତ୍ତର ଜମାରୁ ମିଳିଲା ନାହିଁ, ଫୋନ୍ କରି କରି ଗଲି ମୁଁ ଥକି। ଉତ୍ତର ଜମାରୁ ମିଳିଲା ନାହିଁ, ଫୋନ୍ କରି କରି ଗଲି ମୁଁ ଥକି। ମନେ ମନେ ଭାବିଲି କ'ଣ ସକାଳଟାରୁ ବୋତଲ ଟେକି ଶୋଇଗଲା କି? ବହୁ ଡେରି ପରେ ଫୋନ୍ ଉଠାଇ କହିଲା ହ୍ୟାଲୋ, ବହୁ ଡେରି ପରେ ଫୋନ୍ ଉଠାଇ କହିଲା ହ୍ୟାଲୋ। ପଚାରିଲି, କ'ଣ ସାଙ୍ଗ ନିଶା ଉତରିଲାଣି, ମୋତେ ଚିହ୍ନି ପାରିଲ? ଆଜି ବୋଧେ ତମେ ଅଛ ଫ୍ରି, ଘରେ ଜମାରୁ ନଥିବ ସ୍ତ୍ରୀ। ସେ କହିଲା, ସେଇଥିପାଇଁ ତ ଖୁଲମ ଖୁଲା ମୁଁ ମାରୁଛି ମାଲ, ତୁ ଆସିଯା ସାଙ୍ଗ ମିଶିକି କରିବା ଫୁଲ ବୋବାଲ। ତା କଥାରୁ ଜାଣିଗଲି, ତା କଥାରୁ ଜାଣିଗଲି ପରିସ୍ଥିତି ଭଲ ନାହିଁ, ନ ଯିବାଟା ବରଂ ଭଲ ହେବ। ସକାଳୁ ସକାଳୁ କିଏ ମୋର ଅଯଥାରେ ସଂସ୍କୃତ ଶୁଣିବ। ସମସ୍ତଙ୍କଠୁ ନିରାଶ ହେଲା ପରେ, ସମସ୍ତଙ୍କଠୁ ନିରାଶ ହେଲା ପରେ ଭାବିଲେ ଏବେ କାହାକୁ ଫୋନ୍ ଲଗେଇବି। ସେତିକି ବେଳକୁ ମୋର ମନେ ପଡ଼ିଲା ବନ୍ଧୁ ବାନାମ୍ବର, ଯିଏ ଜଣେ କବି। କବିତା ଶୁଣେଇବାକୁ ସିଏ ନୀତି ଖୋଜେ ଶ୍ରୋତା, ନାଇଁ ନାଇଁ, କବିତା ଶୁଣେଇବାକୁ ସିଏ ନୀତି ଖୋଜେ ଶ୍ରୋତା। ଭାବିଲି ଆଜି ତା ଘରେ ହିଁ ହେଇଯିବ ମୋର ଆତିଥ୍ୟ ବ୍ୟବସ୍ଥା। ପଚାରିଲି ବାନାମ୍ବର, ପଚାରିଲି ବାନାମ୍ବର, ଭୁଲିଗଲୁଣୁ କି ଆଜିକାଲି କବିତା ଶୁଣିବା ପାଇଁ ଡାକୁନୁ କାହିଁକି? ପଚାରିଲି ବାନାମ୍ବର, ଭୁଲିଗଲୁଣୁ କି ଆଜିକାଲି କବିତା ଶୁଣିବା ପାଇଁ ଡାକୁନୁ କାହିଁକି? ତୁ ଆଜି କୁଆଡ଼େ ଯାଆନା, ମୁଁ ତ ଘରକୁ ଯାଉଛି। ସିଏ ବି କହିଲା, କାମଧନ୍ଦା ମୋର କିଛି ନାହିଁ ସାଙ୍ଗ, ଆସିବୁ ଯଦି ଆ। ସିଏ ବି କହିଲା, କାମଧନ୍ଦା ମୋର କିଛି ନାହିଁ ସାଙ୍ଗ, ଆସିବୁ ଯଦି ଆ। ଆଉ ହଁ, ଆସିଲା ବେଳେ ଏଇ ଛକ ପରିବା ଦୋକାନରୁ ଗଣ୍ଡେ ପରିବା ଆଣିଥା, ଆଉ ଭୁଲିବୁନି ଆଣିବାକୁ ଚାହାପତି ଅମୁଲ ଆଉ ଚିନି, ଆଉ ଭୁଲିବୁନି ଆଣିବାକୁ ଚାହାପତି ଅମୁଲ ଆଉ ଚିନି। ତୁ ସାଙ୍ଗ ମୋ ଘରେ ଚା ଟିକେ ପିଇକି ନଗଲେ ମୋତେ ଜମା ଭଲ ଲାଗିବନି। ସାଙ୍ଗ ଖରାପ ଭାବିବୁନି, ସାଙ୍ଗ ଖରାପ ଭାବିବୁନି, ଜାଣୁଛୁ ତ ମୋରି ଅବସ୍ଥା, ଏ ମହଙ୍ଗା ଯୁଗରେ କେମିତି ପୂଜିବି କହ ଅତିଥି ଦେବତା। ସାଙ୍ଗ ତୁ ତ ଜାଣିଛୁ ମୋରି ଅବସ୍ଥା, ଏ ମହଙ୍ଗା ଯୁଗରେ କେମିତି ପୂଜିବି କହ ଅତିଥି ଦେବତା। ଦୋଷ ବା କାହାକୁ ଦେବା, ଦୋଷ ବା କାହାକୁ ଦେବା, ସମସ୍ତଙ୍କ ଆଖିରେ ତ ଉପରକୁ ଉଠିବାର ନିଶା। ସମ୍ପର୍କକୁ କିଏ ବା ପଚାରେ, ସେଥିରୁ କି ମିଳିବ ପଇସା? ପଇସା ତ ଜୀବନରେ ଏମିତି ଯିବ ଆଉ ଆସିବ, ଆପଣା ଲୋକକୁ ଥରୁଟିଏ ହରେଇଲେ ଆଉ କି ମିଳିବ? ମଣିଷ ବି ଅଜବ ଜୀବଟେ, ମଣିଷ ବି ଅଜବ ଜୀବଟେ, ଅଦ୍ଭୁତ ସ୍ୱପ୍ନ କେତେ ଦେଖେ, ଛୋଟ ଛୋଟ ସମ୍ପର୍କକୁ ନିଜଠୁ ଦୂରେଇ, ଭାବେ ସିଏ ଦୁନିଆକୁ ରଖିବ ତା ହାତରେ ମୁଠେଇ, ଭାବେ ସିଏ ଦୁନିଆକୁ ରଖିବ ତା ହାତରେ ମୁଠେଇ। ଆଶା କବିତାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଆପଣଙ୍କର ମତାମତ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭୁଲିବେନି ଉପହାର ଟିଭିକୁ।